ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପଦମପୁର ଉପନିର୍ବାଚନ ପରେ ପୁଣି ଥରେ ଏପରି ଚର୍ଚ୍ଚା ଜୋର ଧରିଛି। ବିଜେଡି ନୁହେଁ, ବିଜେପି ଆଗୁଆ ନିର୍ବାଚନ କରିବାକୁ ଯୋଜନା କରୁଛି ବୋଲି ବିଜେଡି କହିଛି। ହିମାଚଳ ପ୍ରଦେଶରେ ହାରିବା ପରେ 5 ରାଜ୍ୟର ଉପନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ଆଗୁଆ ନିର୍ବାଚନ ପାଇଁ ବିଜେପି ଯୋଜନା କରୁଛି ବୋଲି ବିଜେଡି ବିଧାୟକ ସୁଶାନ୍ତ ସିଂ କହିଛନ୍ତି। ତେବେ ଯଦି କେନ୍ଦ୍ରରେ ଆଗୁଆ ନିର୍ବାଚନ ହୁଏ, ଏଠି ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ଜନସାଧାରଣ ବିଜେଡିକୁ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି। ଆଗୁଆ ନିର୍ବାଚନ ନେଇ ବିଜେଡି କିଛି ଚିନ୍ତା କରୁନାହିଁ, କିନ୍ତୁ ନିର୍ବାଚନ ଯେକୌଣସି ସମୟରେ ହେଲେ ବିଜେଡି ମଧ୍ୟ ପ୍ରସ୍ତୁତ। ଏ ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ମତ ରଖିଛନ୍ତି, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି।
ଭିତ୍ତିଭୂମି ତ ପଡ଼ି ସାରିଛି 24 ପାଇଁ। ଦେଖୁଛନ୍ତି ସବୁ ଆପଣ, ମାନେ ସେଟା ବିଜୁ ଜନତା ଏକ ନମ୍ବର ନିର୍ବାଚନ ମଣ୍ଡଳୀ ପଦମପୁର, ସେଠୁ ବିଜୁ ଜନତା ଦଳ ବିଜୟବାନା ଉଡ଼ିଛି। 24 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ମାନେ ମନ ସ୍ଥିର କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇବେ।
2024ରେ କେତେ ଯେ ରାଜୁ ଦାସ ବାହାରିବେ, ସେମାନେ ଅଟକେଇ ପାରିବେ କି?
90 ହେବ କି 100 ହେବ କି 150 ହେବ, ତମେ କେମିତି ଜାଣିଲ? କାହା ଭିତ୍ତିଭୂମି ପକାଇବା ମନା ଅଛି ନା କ'ଣ? ଭିତ୍ତିଭୂମି ପଡ଼ୁଛ, ତାଙ୍କର ପଡ଼ିବ, ଆମର ପଡ଼ିବ, ସମସ୍ତଙ୍କର ପଡ଼ିବ। ଶେଷକୁ ଯିଏ ପାସ୍ ହେବ ସିଏ ଉପରକୁ ଯିବ, ଯିଏ ଫେଲ୍ ହେବ ଢୋ ହେଇଯିବ।